ଏଇଟା ପାଇଁ ଲୋକ ଭିଡ଼।
ଆଙ୍କ ବାପା ଥିଲେ ବହୁତ, ମାନେ ବାପା ଚାଲିଗଲା ପରେ ଯାହା ଦୁଇ ପୁଅ ସମ୍ଭାଳିଛନ୍ତି ଆଉ।
ଅଦା ରସୁଣ ଭାଜିକିନା ତ ଉଠିଲା, ଏଇଟା ହିଁ ତାର ଲୋଗୋଟା ଆଳୁ କଷାର।
ଆମେ ତ ଜାଣିନୁ ଲୋକ କ'ଣ ପାଇଁ ପସନ୍ଦ କରନ୍ତି।
ଫେମସ୍ ଏଠି ଆଉ।
ସ୍ପେଶାଲ ତ ସବୁ ପ୍ରକାର ଟିକେ ଟିକେ ଅଛି।
ଆମର ତ ଏଇଟା 1997ରୁ ଷ୍ଟାର୍ଟ ହେଇଛି, ହେଇଗଲାଣି 25-30 ବର୍ଷ ହେଇଯିବନି ଦୋକାନ। ବାପା ଆଗରେ କରୁଥିଲେ, ତାପରେ ପରେ 2014ରୁ ଆମେମାନେ ସମ୍ଭାଳିଲେ ଦୋକାନ। ଆଉ ଆଗରୁ ବାପା କାମ ଫାମ କରୁଥିଲେ ଲୋକ ଦୋକାନରେ ଆଉ ତାପରେ ଏଇ ଚା ଦୋକାନ ଷ୍ଟାର୍ଟ କରା ପରେ ପରେ ଆଳୁଦମ, ପୁରୀ ଏଇ ଆଇଟମ୍କା କଲେ ଆସ୍ତେ ଆସ୍ତେ କରି ଆଉ।
ଏସବୁ କ'ଣ କ'ଣ ବନାଯାଏ?
ଏଇଠି ଆଳୁଦମ, ସୁଲା ଆଉ ଚପ୍ ମସଲା ଏହାର ଗୋଟେ ଅଲଗା।
ଆଳୁଦମଟା ବନେଇବା ପାଇଁ କେତେ ଟାଇମ୍ ଲାଗେ?
ହଁ, ଘଣ୍ଟା ଘଣ୍ଟା ଲାଗିଯାଏ ଆଉ।
ଗୋଟେ ଘଣ୍ଟା?
ରେଟ୍ ତ କିଛି ନାହିଁ, ଅଦା ରସୁଣ ପିଆଜ ଆଉ ମିଟ୍ ମସଲା ଟିକେ, ଗରମ ମସଲା ଟିକେ ଆଉ। ମୋତେ ଏଇ ଜିନିଷଟା ଏଇ ଅଦା ରସୁଣ ଭାଜିକିନା ତ ଉଠିଲା, ଏଇଟା ହିଁ ତାର ଲୋଗୋଟା ଆଳୁ କଷାର।
କଲରଟା ପୁରା ମଟନ ହେଇଛି ଇଏର।
ସେ ଆଇଟମ୍ ବି ଚାଲିଛି, ବାପା ଯେଟା କରି ଆସିଛନ୍। ଆଉ ଆମର ତ ଗୁରୁ ବାପା। ଆଉ ମୁଁ 2014ରୁ ବାପା ଶିଖେଇ ଦେଇ ଯାଇଛନ୍। ଆଉ ମୁଁ ତ ଆଗରୁ ନହେଲେ ଫୁଟବଲରେ ବାୟା ହେଇଯାଇଥିଲି ଆଉ।
ଧଣିଆ ପତ୍ର ନା?
ହୁଁ।
ଦୋକାନ ହେଲା 1997 ମସିହାର। ଦୋକାନରେ ବାପା, ଆମେ ଦୁଇ ଭାଇ ଭଉଣୀ କାମ କରୁଥିଲୁ। ତାପରେ ଆସ୍ତେ ଆସ୍ତେ ଆହୁରି ଆମେ ଦୁଇ ଭାଇ ବାହା ହେଲା ପରେ ବଢ଼ି ଚାଲିଲା ଦୋକାନ। ସେତେବେଳକୁ ପୁରୀ, ତରକାରୀ, ସୋଲା, ଚାହା, ଆଳୁଚପ, ସିଙ୍ଗଡ଼ା, ବରା। ଆମେ ତ ଜାଣିନୁ ଲୋକ କ'ଣ ପାଇଁ ପସନ୍ଦ କରନ୍ତି।
ଫେମସ୍ ଏଠି ଆଉ।
ସ୍ପେଶାଲ ତ ସବୁ ପ୍ରକାର ଟିକେ ଟିକେ ଅଛି।
ଦେଖିଲେ।
ଏଇଟା କରୁଛି ପରା।
ଆଉ ମୋତେ କିଛି ଖାଇବାର ଇଚ୍ଛା।
ପୁରୀ ଅଛି, ଆଳୁଚପ, ବାଇଗଣୀ।
ବାପା କିଲେ ଦେବୁ ଯେ ଇଏ। ଆମେ 20 ବର୍ଷ ହେଲା କିଣୁଛେ ଏଠି ଜିନିଷ, 20-22 ବର୍ଷ ହେଲାଣି। ସବୁ ଏଇ କ୍ୱାଲିଟି ଭଲ ଆଉ ଭଲ ଟେଷ୍ଟି। ଆଙ୍କ ତ ପ୍ରବଳ ଭିଡ଼ ଆଙ୍କ ପାଖରେ ହୁଏ। ଆଉ ଆଙ୍କର ଚପ୍, ବରା, ଛେନାପୋଡ଼। ଆଙ୍କ ବାପା ଥିଲେ ବହୁତ, ମାନେ ବାପା ଚାଲିଗଲା ପରେ ଯାହା ଦୁଇ ପୁଅ ସମ୍ଭାଳିଛନ୍ତି। ଆଉ ବାପା ଥିଲେ ଭଲ କାରିଗର, ହେଲା ପୁଅମାନେ ନିଜେ ନିଜେ କରନ୍ତି, ମାନେ ଆଙ୍କ ମିସ୍ତ୍ରୀ ନିଜେ କରିବେ ସବୁ। ବିଜୟ କୁମାର।
ଧନ୍ୟବାଦ।
ଆଜ୍ଞା।
ଅଲଗା ଅଛି, ଗୋଟେ ଅଲଗା କହିଲେ।
ହଁ, ଏଇଟା ଆଳୁଚପ ଆଉ କି ଅଛି? ବାଇଗଣ
ବାଇଗଣୀ
କେତେ ଆଳୁଚପ?
ଆଉ ଛଅଟା ଆଳୁଚପ ଦେଇଛି। ସେଇଟା ବି ଛଅଟା ଆଳୁଚପ।
ବେଶୀ ଆଡ୍ କଲେ ଡେଙ୍ଗୁ କହିଦେବେ ସାଙ୍ଗେ ସାଙ୍ଗେ।
ଏତିକି ଟିକେ ବସ୍, ଏତିକି ମୁଣ୍ଡଟା ବସ୍ ଛୁଇଁଛି, ଆଉ କିଛି 25 ଟଙ୍କା କଥା। ପିଆଜ ଦେବାନି?
ନାଇଁ। ଏଇଟା ପାଇଁ ଲୋକ ଭିଡ଼।
ଟିଫିନ ବି ଯିବ ଏଇ।
ସବୁ ଚାରି ଚାରିଟା ଦେଇଦିଅ।
ଚପ୍, ସିଙ୍ଗଡ଼ା, ବରା, ପିଆଜି।
ବାଇଗଣୀ।
ବରୁଣଟା ନା
ଲାଇଟିଂଟା ଭଲ। 40 ଟଙ୍କା।
ବାଇଗଣୀଟା।
ଚପ୍ ଦେଇଦେବ।
70।
ଗୋଟେ ବରା ଦେଲେ ଗୋଟେ ଆଳୁ ଚପ।
ଆଜ୍ଞା।
ମୁଁ ବି ସାନବେଳୁ ଖାଉଛି ପୁରୀ ବରା ବୋଲି। ଆଗରୁ ଯେମିତି ଟେଷ୍ଟ ଥିଲା, ଏଇନା ବି ସେମିତି ଟେଷ୍ଟ, କିଛି ଡିଫରେନ୍ସ ନାହିଁ।
When it mixed with pav, it becomes vada pav. Bread chop ଖାଇବା।
ସିଙ୍ଗଡ଼ା ଆଉ ଚପ୍ ଲଙ୍କା ଗୋଟେ ଦେଇଦିଅ।
ଏଇଟା ଭାଇଙ୍କ ଉପରେ ଦେଇଦେଇଛି।
ପିଆଜି ଗୋଟେ, ବାଇଗଣ ଗୋଟେ।
ଆଉ ଦୁଇଟା ଖଣ୍ଡେ ଆଳୁ।
କେତେ ଦାଦା?
ହବନି, ମୁଁ ବହୁତ ଚେଷ୍ଟା କରୁଛି।
ଭାଇ, ଆଇଟମ୍ ସବୁ ରେଟ୍ କେତେ ସବୁ କେତେ ରହୁଛି?
ସବୁ ପାର୍ ପିସ୍ 5 ଟଙ୍କା।
ପର୍ ପିସ୍ 5 ଟଙ୍କା।
ଚାରିଟା ତରକାରୀ ମିଶି 25 ଟଙ୍କା।
ମୁଢ଼ିଟା?
ମୁଢ଼ି ବି 25।
କାରଣ ଟାଇମିଂ କେତେଟା?
ଦୋକାନ ଟାଇମ୍ ସକାଳ 8ଟା, ଦିନ 1, ପୁଣି 4ଟାରୁ ସନ୍ଧ୍ୟା 9ଟା।
ସନ୍ଧ୍ୟାବେଳେ କ'ଣ କ'ଣ ଆଇଟମ୍ ହୁଏ?
ସନ୍ଧ୍ୟାବେଳକୁ ବରା, ଆଳୁଚପ, ପକୁଡ଼ି, ଘୁଗୁନି, ମୁଢ଼ି, ଛେନାପୋଡ଼ ରୁହେ।
ସ୍ପେଶାଲ ଆଳୁ କଷାଟା ହୁଏନି?
ଆଳୁ କଷାଟା ଖାଲି ଦିନ ବେଳେ।
ଆଉ ଲୋକେସନଟା ଏଠିକାର?
ଲୋକେସନଟା ମୋର ବାରିପଦା, ମୟୂରଭଞ୍ଜ, ମାଲଗଡ଼ି ଅକ୍ରାଇ ଗେଟ୍, ଓଡ଼ିଶା ନର୍ସିଂ ହୋମ୍
ଫ୍ରଣ୍ଟରେ।